ସରକାରଙ୍କ ଜାଗା ମିଶନ ଜରିଆରେ ଭୂମିହୀନଙ୍କୁ ମିଳିଲା ଭୂମି ଅଧିକାର ପ୍ରମାଣପତ୍ର। ରାଜ୍ୟ ସରକାରଙ୍କ ଜାଗା ମିଶନରେ ଭୂମିହୀନ ବାସିନ୍ଦାମାନଙ୍କୁ ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆଜି ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ଟାଉନ ହଲଠାରେ ପରିଷଦର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ଯୋଗଦେଇ ଜାଗା ମିଶନ ସରକାରଙ୍କ ଏକ ବଡ଼ ପଦକ୍ଷେପ। ସହରାଞ୍ଚଳରେ ମଧ୍ୟ ଗରିବ ଭୂମିହୀନ ଯେଉଁମାନେ ବଞ୍ଚିତ ଥିଲେ, ସେମାନଙ୍କୁ ମିଳିଲା ଭୂମି ପଟ୍ଟା। ବିଶେଷ କରି ସହରର ମଧ୍ୟ ଭାଗରେ ଥିବା ଖଲିଆ ବଗିଚା ଏବଂ ବାବୁ ସାହି, ଯାହାକି ଏକ ବଡ଼ ବସ୍ତି, ବହୁ ଦିନରୁ ଦାବି କରି ଆସୁଥିଲେ ସରକାରଙ୍କ ଜାଗା ମିଶନ ଜରିଆରେ ପଟ୍ଟା ପାଇବା ପାଇଁ। ଏଥିସହ ଖଲିଆ ବଗିଚା ଓ ବାବୁସାହିର ୱାର୍ଡ ନମ୍ବର 6ର ବହୁ ଅଞ୍ଚଳକୁ ବିଗତ ଦିନରେ ବାଦ୍ ଦିଆଯାଇଥିଲା। ଆଜି ସେମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ସୁବାସିନୀ ସେଠୀ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସଂଗ୍ରାମ ଦେହୁରୀ ପରିଚାଳନା କରିଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।